କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡା ବ୍ଲକ ୮ ଓ ୯ ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଓ ସମାବେଶ। ଉଭୟ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବିଜେପି ସରକାରର ବିଫଳତା ଓ ଜନମାରଣ ନୀତିର କଡ଼ା ସମାଲୋଚନା କରିଥିଲେ। ଏଥିସହିତ ଆଗାମୀ ଦିନରେ ବିଜେଡିକୁ ଆହୁରି ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଉଭୟ କାର୍ଯ୍ୟକ୍ରମରେ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି ଓ ଛାମୁଆ କର୍ମୀ ଉପସ୍ଥିତ ଥିଲେ।
ପ୍ରକୃତରେ ଆଜି ମାନେ ଯେଉଁ ଲୋକମାନଙ୍କୁ ପ୍ରତାରଣା ଦେଇଛନ୍ତି, ପ୍ରତାରିତ କରିଛନ୍ତି ଏବଂ ଲୋକମାନଙ୍କର ଯେଉଁ ସାମାନ୍ୟ ଯେଉଁ ଦୁର୍ବଳତା ଥିଲା ତାର ସୁଯୋଗ ନେଇ ଏକ ମିଛୁଆ ସରକାର କରିଛନ୍ତି। ଏହା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ପ୍ରତିଜ୍ଞା ନେଲେ ଓ ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ତାହା ନିଶ୍ଚୟ ପ୍ରତିଫଳିତ ହେବ, ସେ ଆଶା ମୋର ରହିଛି।
ଲୋକମାନଙ୍କ ଉପସ୍ଥିତିରୁ ଜଣାପଡ଼ୁଛି ଯେ ଲୋକମାନେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି ଏବଂ ଆଗାମୀ ଦିନରେ ଲୋକମାନେ ଯେଉଁ ଭୁଲ କରିଛନ୍ତି ତାହାକୁ ସେମାନେ ନିଶ୍ଚିନ୍ତ ଭାବରେ ହୃଦୟଙ୍ଗମ କରୁଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବ, ଏଥିରେ ଦ୍ୱିମକ୍ତି ନାହିଁ।
ନିର୍ବାଚନ ପ୍ରତିମାନେ ସମସ୍ତେ ଯୋଗ ଦେଇଥିଲେ, ସମସ୍ତେ ଉତ୍ଫୁଲ୍ଲ ଅଛନ୍ତି। ଆମ ସଭ୍ୟ ସଂଘ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଦୃଢ଼ ସଂଗଠିତ ଭାବରେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲୁ।